ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମନ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମନ ଲାଇଫ୍ ଷ୍ଟାଇଲ୍ସକୁ। ଚାଲନ୍ତୁ, ଆଜି ଏଲୋଭେରା ଆଉ ନଡ଼ିଆ ତେଲରେ ମୁଁ ଗୋଟେ ବଢ଼ିଆ ଟିପ୍ସଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଫାଷ୍ଟ ଦେଖନ୍ତୁ, ମୁଁ ଏଠି ଏଲୋଭେରାଟାକୁ ଭଲ ଭାବରେ କାଟି ନେଉଛି ସାଇଜ୍ କରିକି। ତାପରେ ଦେଖନ୍ତୁ, ମୁଁ ତାକୁ ଦୁଇପଟରୁ ସାଇଡ଼ରୁ କାଟି ନେଉଛି। କାଟି ନେଇକି ଭଲ ଭାବରେ ରାଞ୍ଚି ଦେବେ। ରାଞ୍ଚି ଦେଇକି ତାର ଲାଳ ଅଂଶଟାକୁ ଖୋଲି ନେବେ। ଦେଖନ୍ତୁ, ମୁଁ ଏଠି ଖୋଲି ନେଇସାରିଛି। ତାପରେ ଦେଖନ୍ତୁ, ନଡ଼ିଆ ତେଲ ବେଶୀ ନୁହେଁ, 2ରୁ 3 ଠୁପା ନଡ଼ିଆ ତେଲ ପକାଇ ନେବେ। ଆଉ ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଭଲ ଭାବରେ ନଡ଼ିଆ ତେଲ ସହିତ ଏଲୋଭେରା ପୁରା ମିକ୍ସ ହେଇଯିବ। ଦେଖନ୍ତୁ, ଏଠି ମୋର ଏଲୋଭେରା ଜେଲ୍ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ମୁହଁ ଲଗେଇ ନେବା। ଏବେ ଦେଖନ୍ତୁ, ମୁଁ ମୁହଁରେ ଭଲ ଭାବରେ ଲଗେଇ ନେଉଛି। ଦିନକୁ ଦୁଇଥର, ସକାଳେ ଆଉ ସନ୍ଧ୍ୟାବେଳେ ଏମିତି ଲଗାନ୍ତୁ, ଦେଖିବେ ବଢ଼ିଆ ରେଜଲ୍ଟ ପାଇପାରିବେ। ଦେଖନ୍ତୁ, ଏଠି ପୁରା ମୁଁ ମୁହଁରେ ଲଗେଇ ନେଇ ସାରିଛି। ଅଧଘଣ୍ଟା ଛାଡ଼ି ନେଲା ପରେ ତାପରେ ମୁହଁ ଧୋଇବା। ଏଠି ଦେଖନ୍ତୁ, ମୁଁ ମୁହଁ ଧୋଇକି ଆସି ସାରିଛି। ଦେଖନ୍ତୁ, କେତେ ସୁନ୍ଦର ସଫା ଦେଖାପଡ଼ୁଛି। ଆପଣ ବି ସେମିତି ୟୁଜ୍ କରନ୍ତୁ। ତାପରେ ସଫ୍ଟ କପଡ଼ାରେ ମୁହଁକୁ ଭଲ ଭାବରେ ପୋଛି ନିଅନ୍ତୁ। ଶୀତ ଦିନରେ ଏହା ବହୁତ ବଢ଼ିଆ ଭାବରେ ରେଜଲ୍ଟ ଦେବ। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇକି ଆସିସାରିଛି। ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ please like, comment, share and subscribe କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ବାଏ ବାଏ।